ଆଜି ପୂର୍ବାହ୍ନ 10ଟା ବେଳେ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଅନ୍ତର୍ଗତ ବେଣେଡିହି ଗ୍ରାମସ୍ଥିତ ମା ତାରିଣୀ ମାଇନିଂ ସର୍ଭିଷ୍ଟୋନ୍ କ୍ୱାରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ମୋବାଇଲ କ୍ରସର ମେସିନ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କାଞ୍ଜିପାଣି ଥାନା ବେଣେଡିହି ଗ୍ରାମ ଅମରସ ସାହିର ସ୍ୱର୍ଗତ ସୁକୁଟା ସନଗୀଙ୍କ ପୁଅ ଭରତ ସନଗୀ। ଏକ ପୁରୁଣା କ୍ରସର ମେସିନ୍କୁ ଅନଭିଜ୍ଞ ଶ୍ରମିକଙ୍କ ଦ୍ୱାରା ବିନା ସୁରକ୍ଷାରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ମେସିନ୍ ଖସି ପଡ଼ିବାରୁ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ସେଠାରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟକୁ ଅନ୍ୟ 5 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗ୍ରାମବାସୀ କ୍ରସରକୁ ବନ୍ଦ କରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାଞ୍ଜିପାଣି ଏବଂ ତେଲକୋଇ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କ୍ରସରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦୋବଲାପାଲ ପଞ୍ଚାୟତ ଅଧୀନର ବାଂଶପାଳ ଗାଁ ଛରାସାହିର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇ 2 କିଲୋମିଟର ରାସ୍ତା ନିକଟସ୍ଥ ଚନ୍ଦ୍ରଶେଖରପୁର ୟୁଜି ବିଦ୍ୟାଳୟ ସହିତ ଯୋଡ଼ାଯିବା ନେଇ ବିବାଦ ସୃଷ୍ଟି ହୋଇଛି। ଏନେଇ ସୋମବାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶିକ୍ଷା ବିଭାଗ ଅଫିସକୁ ଘେରାଉ କରିଥିଲେ। ଅଭିଯୋଗ ଅନୁଯାୟୀ, ସରକାରଙ୍କ ଶିକ୍ଷାନୀତିରେ 15ରୁ କମ ଛାତ୍ରଛାତ୍ରୀ ଥିଲେ ନିକଟସ୍ଥ ସ୍କୁଲକୁ ସାମିଲ କରାଯିବ। ଏହି କ୍ରମରେ ସମ୍ପୃକ୍ତ ପ୍ରାଥମିକ ବିଦ୍ୟାଳୟରେ 16 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଚଳିତ ବର୍ଷ 10 ଜଣ ଛାତ୍ରଛାତ୍ରୀ ସମ୍ପୃକ୍ତ ସ୍କୁଲରେ ଆଡମିସନ କରିବା କଥା। ତେବେ ଆଗରୁ 25 ପିଲାରୁ କମ୍ ପିଲା ସଂଖ୍ୟା ଥିବା ସ୍କୁଲକୁ ବନ୍ଦ କରାଯିବା ନିୟମ ଥିବାରୁ ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ଆଡମିସନ କରିନଥିଲେ। ଫଳରେ ସ୍କୁଲ ବନ୍ଦ ହେବାର ସମ୍ଭାବନା ଦେଖାଦେଇଛି। ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଅଭିଭାବକ ଅବନ୍ତୀ ପେଞ୍ଚିଙ୍କ କହିବା ଅନୁଯାୟୀ, ଶିକ୍ଷା ବ୍ୟବସ୍ଥାର ଅବହେଳା ଯୋଗୁଁ ଆମ କୁନି କୁନି ଛୁଆ ବଣ ଜଙ୍ଗଲ ଦେଇ 2 କିଲୋମିଟର ଦୂରକୁ ଯାଇ ପାଠ କିପରି ପଢ଼ିବେ? ବିଲ, ପୋଖରୀ ଏବଂ ଜଙ୍ଗଲ ମଧ୍ୟରେ ଯାଇ ପାଠ ପଢ଼ିବା ପିଲାଙ୍କ ପାଇଁ ସମ୍ଭବ ନୁହେଁ। ଯଦି ସରକାର ସ୍କୁଲ ବନ୍ଦ କରନ୍ତି, ତେବେ ଆମ ପିଲାମାନେ ଗାଈ ଛେଳି ଚରାଇବେ ପଛେ ବିପଦ ସଂକୁଳ ଅବସ୍ଥାରେ ଦୂର ସ୍କୁଲକୁ ଆମେ ପାଠ ପଢ଼ିବା ପାଇଁ ଛାଡ଼ିବୁନି। ତେବେ ଦାୟିତ୍ୱରେ ଥିବା ଏପିଓ କ୍ଷୀରୋଦ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି, ସରକାରଙ୍କ ଚିଠିକୁ ନେଇ ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ଚନ୍ଦ୍ରଶେଖରପୁର ୟୁଜିଏମ୍ଇ ସ୍କୁଲରେ ସଂଲଗ୍ନ କରାଯାଇଥିଲା। ତେବେ ଗତକାଲି ବିଧାନସଭା ଗୃହରେ ଝଡ଼ ଯୋଗୁଁ 15 ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ କରାଯିବ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।